ଆମରି ଗୀତ ଆମରି ସ୍ୱର ଜୁନିୟରର ପ୍ରାୟୋଜକ ମଲ୍ଟିୱେୟାର ଆସୋସିଏଟ୍ସ।
ଆମରି ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆମରି ଗୀତ ଆମରି ସ୍ୱରର ଆଉ ଗୋଟେ ଅଧ୍ୟାୟକୁ। ନିଶ୍ଚିତ ଭାବରେ ସଙ୍ଗୀତ ହେଉଛି ଆମ ଜୀବନର ଗୋଟିଏ ଅଂଶ, ଯାହା ବିନା ଆମ ଜୀବନ ସୁରିଲା ହେଇପାରିବ ନାହିଁ। ବସିଲେ, ଉଠିଲେ, କଥା କହିଲେ, ଚାଲିଲେ, ଏମିତିକି ମଞ୍ଚରେ ଠିଆ ହେଲେ, ପ୍ରତ୍ୟେକଟି ଜିନିଷରେ ଅଛି ସୁର, ଲୟ, ତାଳ। ସୁର, ଲୟ, ତାଳକୁ ନେଇ ଆମ ଜୀବନ ଯେତେବେଳେ ସୁରିଲା ହେଇଥାଏ, ଆମର ଏଇ ମଞ୍ଚ ବି ସେମିତି ଆହୁରି ନିଆରା ଆଉ ସୁରିଲା। ସେଇଥିପାଇଁ ତ ଏଇ ଗୋଟିଏ ମଞ୍ଚ ଯାହାକି ସ୍ୱପ୍ନ ଦେଖାଏ, ସ୍ୱପ୍ନ ସାକାର କରେ, ଏଇ ମଞ୍ଚ ଜନ୍ମ ଦେଇଛି ଅନେକ ବଡ଼ ବଡ଼ କଳାକାରଙ୍କୁ, ଅନେକ ଜଣଙ୍କ ସ୍ୱପ୍ନକୁ ସାକାର କରିଛି। ଠିକ୍ ସେମିତି ବହୁତ କମ୍ ବୟସରୁ ଅନେକ ଜଣ ସ୍ୱପ୍ନ ଦେଖିଛନ୍ତି କିପରି ଆମର ସଙ୍ଗୀତ ଦୁନିଆରେ ସେମାନେ ନିଜର ଜାଗା ବନେଇ ପାରିବେ, ଅନେକ ଗୀତ ଗାଇପାରିବେ, ନିଜ ସ୍ୱପ୍ନକୁ ସାକାର କରିପାରିବେ। ତେଣୁ ଏ ମଞ୍ଚ ଦେଉଛି ତାଙ୍କୁ ଗୋଟିଏ ସୁଯୋଗ, ଯେଉଁଠି ସେ ନିଜର ପ୍ରତିଭା ଦେଖେଇବେ, ଗୀତ ଶୁଣେଇବେ ଏବଂ ଆଗକୁ ଆଗକୁ ଯେତେବେଳେ ସୋପାନ ପରେ ସୋପାନ ଆମେ ଚଢ଼ିବା, ପହଞ୍ଚିବା ଫିନାଲେରେ, ସବୁଠୁ ଭଲ ପରଫର୍ମ କରିଥିବା କଣ୍ଟେଷ୍ଟାଣ୍ଟଙ୍କ ହାତରେ ଥିବ ୱିନିଂ ଟ୍ରଫି ଆଉ ତା ସହିତ ଗୋଟେ ସାର୍ଟିଫିକେଟ୍। ତେବେ ଆଜିର ଅଧ୍ୟାୟ ବହୁତ ଖାସ୍, କାରଣ ଇଏ ତ ଅଡିସନ ରାଉଣ୍ଡ। ଆଜି ବି ଦେଖିବାକୁ ମିଳିବ ଅନେକ ନୂଆ ମୁହଁ, ଯେଉଁମାନେ ନିଜ ମନ ପସନ୍ଦର ନୂଆ ଗୀତ, ପୁରୁଣା ଗୀତ, ଆଧୁନିକ ଗୀତ, ଭଜନ, ସିନେମା ଗୀତ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବେ। ସାମ୍ନାରେ ବସିଥିବା ଦର୍ଶକ ଗୀତ ଏନ୍ଜୟ କରିବେ। ଆମର ପ୍ରତିଯୋଗୀମାନେ ଏଠି ଗୀତ ଗାଇବେ ଆଉ ନିଜର ପରୀକ୍ଷା ଦେବେ, କିନ୍ତୁ ସେମାନଙ୍କୁ ପରୀକ୍ଷାରେ ପାସ୍ ହେଉଛନ୍ତି କି ନାହିଁ ତାର ନମ୍ବର ଦେବେ ଆମର ଜଜେସ୍। ସମୟ ଆସିଛି ସ୍ୱାଗତ କରିବା ଆମର ଏ ଅଡିସନ ରାଉଣ୍ଡରେ ଆମ ଟ୍ୟାଲେଣ୍ଟେଡ ଜଜେସ୍କୁ। ପ୍ରଥମ ଜଜ୍ ଯିଏ ସବୁବେଳେ ଆମ ପାଇଁ ରହିଛନ୍ତି, ରହିବେ ଆଉ ରହିଥିବେ ମଧ୍ୟ, ସବୁବେଳେ ସୁନ୍ଦର ସୁନ୍ଦର ଗୀତ ଗାଇ ଆପଣଙ୍କର କରିଛନ୍ତି ମନୋରଞ୍ଜନ, ସବୁଠୁ ସୁପର ହିଟ୍ ଗୀତ ଦେଇଛନ୍ତି ଆମ ଦର୍ଶକଙ୍କ ପାଇଁ, ଆମ ଶ୍ରୋତାଙ୍କ ପାଇଁ। କେତେବେଳେ ଆକ୍ଟରମାନଙ୍କୁ ମାନେ ହିରୋମାନଙ୍କୁ ରୋମାନ୍ସ କରିବାର ସୁଯୋଗ ଦେଇଛନ୍ତି ତ କେତେବେଳେ ସଙ୍ଗୀତ ଜରିଆରେ ନିଜର ଇମୋସନ୍ସ ଆପଣଙ୍କ ପାଖରେ ପହଞ୍ଚେଇଛନ୍ତି। ସ୍ୱାଗତ କରିବା ଗୋଟେ ଜୋରଦାର ତାଳି ସହିତ ସିଙ୍ଗର ବିଭୁ କିଶୋର। ଆମ ସହିତ ଅଛନ୍ତି ଆଉ ଜଣେ ଜଜ୍, ଯାହାଙ୍କର ଗୀତରେ ଥାଏ ମସ୍ତି, ଯାହାଙ୍କ ଗୀତରେ ଥାଏ ଟିକେ ଇମୋସନ, ଯାହାଙ୍କର ଗୀତରେ ଥାଏ ଡ୍ରାମା ଆଉ ଯାହାଙ୍କ ଗୀତରେ ଆପଣ ସମସ୍ତେ ହୁଅନ୍ତି ଦିୱାନା। ସ୍ୱାଗତ କରିବା ଏକ୍ସଟ୍ରିମଲି ସ୍ୱିଟେଷ୍ଟ ଟ୍ୟାଲେଣ୍ଟେଡ ପମ୍ମି ମିଶ୍ରା। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଜଜେସକୁ ସ୍ୱାଗତ କରିବା ସହିତ ଆମର ମ୍ୟୁଜିସିଆନ ଟିମ୍ ଯେଉଁମାନେ ଏତେ ସୁନ୍ଦର ତାଳରେ ତାଳ ମିଶାଉଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଆଉ ତାଙ୍କୁ ସ୍ୱାଗତ କରିବା। ଆମର ଏ ଅଡିସନ ରାଉଣ୍ଡରେ ଆସିଥିବା ଆମର ନୂଆ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ମଧ୍ୟ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା। Welcome. ଆଜି ଏଇ ମଞ୍ଚରେ ପୁଣି ଥରେ ଆରମ୍ଭ ହେବ ସଙ୍ଗୀତର ଘମାସାନ ଯୁଦ୍ଧ। ଆଉ ଏଇ ଯୁଦ୍ଧରେ କିଏ ପାର ହେବେ, କାହା ହାତରେ ଥିବ ସିଲେକ୍ସନ କାର୍ଡ, ଅଡିସନ ରାଉଣ୍ଡରୁ କିଏ ପହଞ୍ଚିବେ ଆମର ନେକ୍ସଟ ରାଉଣ୍ଡରେ। କିନ୍ତୁ ହଁ, ଅଡିସନ ରାଉଣ୍ଡରୁ ଆମର ଫାଇନାଲ ରାଉଣ୍ଡରେ ପହଞ୍ଚିବାକୁ ହେଲେ ଟୋଟାଲ ତିନୋଟି ରାଉଣ୍ଡ ଦେଇ ପାର ହେବାକୁ ପଡ଼ିବ। ଏଇ ଅଡିସନକୁ ପାସ୍ କରି ପହଞ୍ଚିବେ ଆମର ସିଲେକ୍ଟେଡ କଣ୍ଟେଷ୍ଟାଣ୍ଟ କ୍ୱାର୍ଟର ଫାଇନାଲ୍ସରେ। କ୍ୱାର୍ଟର ଫାଇନାଲରୁ ସେମିଫାଇନାଲ ଆଉ ସେମିଫାଇନାଲରୁ ସିଧା ଫିନାଲେ। ଆଉ ଫିନାଲେରେ ଯିଏ ହେବେ ୱିନର, ତାଙ୍କ ହାତରେ ରହିବ ଟ୍ରଫି ସହିତ ଗୋଟିଏ ସାର୍ଟିଫିକେଟ୍। ଇଏ ତ ଥିଲା ଆଜିର କଥା। ଆରମ୍ଭ କରିବା ଆମର ଆଜିର ଅଡିସନ। ସ୍ୱାଗତ କରିବା ଆମର ପ୍ରଥମ କଣ୍ଟେଷ୍ଟାଣ୍ଟକୁ। ତମ ନାଁ? ଆରେ ଏବେ ମତେ ଦରକାର ନାହିଁ, ଏଠି ଜଜେସ୍ ଅଛନ୍ତି, ତାଙ୍କ ଆଶୀର୍ବାଦ ନିଅ। ଆଉ ଆଜି ବହୁତ ଭଲ ଗାଇବ ବୋଲି ଅଡିସନ ରାଉଣ୍ଡରେ ଆଶା କରୁଛୁ। ତମ ନାଁ କ'ଣ? ମାଇକ୍ରେ କୁହ।
ସାଇନା ସୋନି ସାହୁ।
ସାଇନା, କୋଉଠୁ ଆସିଛ?
କଟକ ଗୋବିନ୍ଦପୁର।
ଦହିବରା ଖାଇକି ଆସିଛ ତ? କାରଣ ମୁଁ ଶୁଣିଛି କାଳେ ଦହିବରା ସାର୍ ଖାଇଲେ ବହୁତ ଏନର୍ଜି ଆସିଯାଏ।
ହଁ, କଣ୍ଠ ଫିଟିଯିବ।
କଣ୍ଠ ଫିଟିଯାଏ? ତାହେଲେ କଣ୍ଠ ତମର ଫିଟି ଯାଇଛି ଆଜି। ଠିକ ଅଛି, ତମେ ହସି ହସି ଏମିତି ସୁନ୍ଦର ଗୀତ ଗାଅ, ଆମ ଜଜେସକୁ ଇମ୍ପ୍ରେସ କର। ଆଉ ଏଇଠି କହିଦେବାକୁ ଚାହେଁ, ଆଜି ବି ଆମ ପାଖରେ ଅଛି ସେଇ ସିଲେକ୍ସନ କାର୍ଡ। ଯଦି ଆମ ପ୍ରତିଯୋଗୀଙ୍କର ଗୀତ ଭଲ ଲାଗିବ ଆଉ ଆମ ଜଜେସ୍ ଭାବିବେ ଏଇ ପ୍ରତିଯୋଗୀ ଆମର ନେକ୍ସଟ ରାଉଣ୍ଡ ପାଇଁ ଯିବା ପାଇଁ କେପେବଲ୍ ଅଛନ୍ତି, ତାହେଲେ ଆପଣ ତାଙ୍କ ହାତରେ ଦେଇଦେବେ selection card. Ready? Selection card ନେବା ପାଇଁ ରେଡି ତ?
ବଢ଼ିଆରେ ଗାଅ, ସିଲେକ୍ସନ୍ କାର୍ଡ଼ ନିଶ୍ଚୟ ନେଇକି ଯିବ। Good luck.
Ganga ହେ କୁହ ସବୁରି କଳଙ୍କ ଦେଲ ଯେବେ ତୁମେ ଧୋଇ। ଗଙ୍ଗା ହେ କୁହ ସବୁରି କଳଙ୍କ ଦେଲ ଯେବେ ତୁମେ ଧୋଇ। କଳଙ୍କିତ ହୋଇ ଚନ୍ଦ୍ରମା କିଆ, କଳଙ୍କିତ ହୋଇ ଚନ୍ଦ୍ରମା କିଆ ଆଜି ବି ଯାଇଛି ରହି, ଆଜି ବି ଯାଇଛି ରହି। ଗଙ୍ଗା ହେ କୁହ ସବୁରି କଳଙ୍କ ଦେଲ ଯେବେ ତୁମେ ଧୋଇ, ଦେଲ ଯେବେ ତୁମେ ଧୋଇ। ଭଲ ପାଇବାକୁ ପାପ ବୋଲି ଚିର କହିଛି ଦୁନିଆ କହିବ, ପଙ୍କରୁ ଜାତ ପଙ୍କଜ ବୋଲି କଳଙ୍କିତ ସେ କି ହୋଇବ। ଭଲ ପାଇବାକୁ ପାପ ବୋଲି ଚିର କହିଛି ଦୁନିଆ କହିବ, ପଙ୍କରୁ ଜାତ ପଙ୍କଜ ବୋଲି କଳଙ୍କିତ ସେ କି ହୋଇବ। ଭଲ ପାଇବା କି କ୍ଷମାହୀନ ଦୋଷ, ଭଲ ପାଇବା କି କ୍ଷମାହୀନ ଦୋଷ, କ୍ଷମା ନାହିଁ ଯାହା ପାଇଁ, କ୍ଷମା ନାହିଁ ଯାହା ପାଇଁ। ଗଙ୍ଗା ହେ କୁହ ସବୁରି କଳଙ୍କ ଦେଲ ଯେବେ ତୁମେ ଧୋଇ, ଦେଲ ଯେବେ ତୁମେ ଧୋଇ। ପୁଣ୍ୟ ପାପର ନିକିତିରେ ଯେବେ ପିରତି ତଉଲି ହୁଏ ନା, କେତେ ଅରଚନା ପିରତି ସାଧନା ପିରତିର ନାହିଁ ତୁଳନା। ପୁଣ୍ୟ ପାପର ନିକିତିରେ କେବେ ପିରତି ତଉଲି ହୁଏ ନା, କେତେ ଅରଚନା ପିରତି ସାଧନା ପିରତିର ନାହିଁ ତୁଳନା। କି ହେବ ଏମିତି ଦୁନିଆ ଯେ ଉଠି, କି ହେବ ଏମିତି ଦୁନିଆ ଯେ ଉଠି, ସବୁ ଅଛି।
ଏ ଅଡିସନ ରାଉଣ୍ଡ ଆରମ୍ଭ ହେଇଛି ଗୋଟେ ସୁନ୍ଦର ଭଜନରୁ। ଆମ ଜଜେସକୁ କେମିତି ଲାଗିଲା ପଚାରିବା। ଓକେ, ତମେ ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା।
ତମ ଗୀତ ବହୁତ ମଧୁର, ଗାଇବାରେ ତମର ଷ୍ଟେବିଲିଟି ବହୁତ ବଢ଼ିଆ ଲାଗିଲା। ବହୁତ ସୁନ୍ଦର ଭାବରେ ତମେ ଗୀତ ଗାଇଛ। ଯେତିକି ଦରକାର ଗୀତରେ କାମ କରିବାଟା ତମେ କରିଛ, ଅଧିକ ନାହିଁ, କିଛି ନାହିଁ, ବହୁତ ସୁନ୍ଦର। କିନ୍ତୁ ତମ ଭଏସ୍ରେ ଥ୍ରୋଟା ଆହୁରି ଅଧିକ ହେବାର ଅଛି। ଓକେ, ମୁଁ କହିବି ଏଇ ଗୀତ ପାଇଁ ଯେଉଁ ମୁଡ଼ଟା ଦରକାର ଥିଲା, ସେଇ ହିସାବରେ ଯେତିକି ଥ୍ରୋ ଦରକାର ଥିଲା, ଭଲ ଲାଗିଲା। ବଟ୍ ମୁଁ ଯାହା ଭାବୁଛି କି ଯଦି ଆଉ କିଛି ଗୀତ ତୁମକୁ ଦିଆହେବ, ତ ସେ ଥ୍ରୋ, ସେ ଫୋର୍ସ, ସେ ଏନର୍ଜିଟା ନିହାତି ଦରକାର ତୁମ କଣ୍ଠରେ। Okay, so work on that. ବହୁତ ଭଲ ଗାଇଲ, ବହୁତ ବଢ଼ିଆ ଲାଗିଲା।
ସାର୍?
ଏକ୍ଜାକ୍ଟଲି ସେ, ମାନେ ପରଫେକ୍ଟ ଷ୍ଟେଡି ଭଏସ୍, ହଲିବାର ନାହିଁ କେଉଁଠି ଅଛି। ମୁଖ୍ୟ ଜିନିଷ ଏନର୍ଜି। ହଁ, ଏ ଗୀତରେ ବି ଟିକେ ଯଦି ଭଲ୍ୟୁମ୍ଟା ଟିକେ ତୁମର ଆସିବ, ବହୁତ ଭଲ ଲାଗିବ। କିନ୍ତୁ ତୁମେ ନେକ୍ସଟ ରାଉଣ୍ଡକୁ ଯାଉଛ, ପକ୍କା ଯାଉଛ, ଏଥିରେ କିଛି କହିବାର ନାହିଁ।
ସେ ପୁରା ଟେନସନ ହେଇଯାଇଥିଲେ।
କିନ୍ତୁ ନେକ୍ସଟ ରାଉଣ୍ଡରେ ତୁମକୁ ଏନର୍ଜି ଦରକାର।
ହସ ବି ଦରକାର।
ଦା ଦେ ଦେ ଗୋଟେ ଦରକାର, ସେ ଯୋଉ
ଧୋଇ, ସେ ଲାଷ୍ଟ ୱାର୍ଡ ଗୁଡ଼ିକ ଶୁଭିବା ଦରକାର, କ୍ଲିନ୍ ଆସିବା ଦରକାର।
Clean ଆସିବା ଦରକାର। ମାନେ ଯାହା ତମେ ଗାଉଛ ସେଇଟା କହିଲା ଭଳି ଗାଅ, ଓକେ?
ତ ଜଜେସ୍ କ'ଣ ଡିସାଇଡ୍ କରୁଛନ୍ତି? ସିଏ ଯେହେତୁ ପ୍ରମିସ୍ କରିଛନ୍ତି।
ମୋ ପଟରୁ ତ ଓକେ ଅଛି। ମ୍ୟାମ୍ କ'ଣ କହୁଛନ୍ତି ସେଇଟା ହେଉଛି ପାର୍ଟ।
ସୋ ପାମି ମ୍ୟାଡାମ, ଆପଣ ଯଦି ହଁ ରେ ହଁ ମିଶେଇ ଦେବେ, ତାହେଲେ ସିଲେକ୍ସନ କାର୍ଡଟି ରହିବ ସାଇନାଙ୍କ ହାତରେ।
ନିହାତି, ନିହାତି, ନିହାତି।
କଂଗ୍ରାଚୁଲେସନ ସାଇନା, ତମେ ହଉଛ ସିଲେକ୍ଟ ଆମର ନେକ୍ସଟ ରାଉଣ୍ଡ ପାଇଁ। ଆଜି ଆମର ଅଡିସନ ରାଉଣ୍ଡର ପ୍ରଥମ କଣ୍ଟେଷ୍ଟାଣ୍ଟକୁ ମିଳୁଛି ପ୍ରଥମ selection card. Congratulation. Well done Saina, congratulations. ଆମେ ନିଶ୍ଚିତ ଭାବରେ ତମକୁ ଆମର ନେକ୍ସଟ ରାଉଣ୍ଡରେ ଦେଖିବୁ। ଆଉ ଯେମିତି ଆମ ଜଜେସ୍ କହିଲେ, ଭଲ ପରଫର୍ମ କରିବା, ଏନର୍ଜି ଦେଇକି ପରଫର୍ମ କରିବା, ଆଉ ଯୋଉ ଯୋଉ କଥା ଆମ ଜଜେସ୍ ତମକୁ କହିଛନ୍ତି ସେସବୁକୁ ଧ୍ୟାନରେ ରଖିକି ଆହୁରି ଭଲ ପରଫର୍ମାନ୍ସ ଦେବ। All the best. ଏବେ ବିଭୁକିଶୋର ସାର୍ଙ୍କୁ ଗୋଟେ କଥା ମୁଁ କହିବାକୁ ଚାହେଁ। ଆପଣଙ୍କର ଗୋଟେ ଗୀତ ବିଷୟରେ ମୁଁ ଆଲୋଚନା କରୁଥିଲି, ରହିଛି ରହିବି ତୋରି ପାଇଁ। ସେ ଗୀତରେ ଯେତେ ଏନର୍ଜି ଆପଣ ଦେଇଛନ୍ତି, ଯେତିକି ଇମୋସନ୍ସ ଆମେ ଦେଇଛନ୍ତି, ମୁଁ ଚାହିଁବି ଆମର ଯଦି କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଆପଣ ଟିକେ ଗାଇକି ଶୁଣେଇଦେବେ, ସେମାନେ ବୁଝିଯାଆନ୍ତେ ଯେ ସତରେ ଗୋଟେ ଗୀତ କେମିତି ଗାଇବା ଦରକାର।
ମାନେ ଯେମିତି ମନେକର ତାର ଅନ୍ତରା, ଜୀବନେ ଜହର ପିଇ ଜିଇବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାଡ଼ିବାକୁ ହୁଏ। ମାନେ କହିଲା ଭଳିଆ ଗାଇବା ଦରକାର। ଜୀବନେ ଜହର ପିଇ ଜିଇବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାଡ଼ିବାକୁ ହୁଏ, ଋତୁ ପରେ ଋତୁ ରଙ୍ଗ ବଦଳେଇ ଦିଏ, ସବୁ ରଙ୍ଗ ଥରେ ଥରେ ଛୁଇଁବାକୁ ହୁଏ, ଏ ଜୀବନ ନୁହେଁ କାହା ସୁଖ ଦେଖି ଈର୍ଷାରେ ଜଳିବା ପାଇଁ। These are the approach.
Yes.
ତାପରେ ଯେତେବେଳେ ଆସୁଛି, ନିଆଁ ଏଠି ବରସିଲେ ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ, ରହିଛି ରହିବି ତୁମରି ପାଇଁ।
क्या बात है!
ମୁଁ କହୁଛି ଖୋଲ।
ଏବେ ସମୟ ଆସିଛି, ତାହେଲେ ଦେଖିବା ଆମର ନେକ୍ସଟ ପ୍ରତିଯୋଗୀ ଖୋଲିକି ଗାଉଛନ୍ତି କି ନାହିଁ, ହସିକି ଗାଉଛନ୍ତି କି ନାହିଁ, କେମିତି ଗାଉଛନ୍ତି, ମିଳୁଛି କି ନାହିଁ ତାଙ୍କୁ ସିଲେକ୍ସନ କାର୍ଡ। ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ତମ ନାଁ?
ସନ୍ତୋଷୀ ପ୍ରିୟଦର୍ଶିନୀ ସାହୁ।
ସନ୍ତୋଷୀ, କୋଉଠୁ ଆସିଛ?
ଭୁବନେଶ୍ୱର।
କୋଉ କ୍ଲାସରେ ପଢୁଛ?
ସେଭେନ୍ଥ।
ସେଭେନ୍ଥ। ଗୀତ ଗାଇବାକୁ ବହୁତ ଭଲ ଲାଗେ ବୋଧେ ତମର। କ'ଣ ପ୍ୟାସନ୍, କ'ଣ କ'ଣ ସବୁ କରିବାକୁ ତମକୁ ଭଲ ଲାଗେ? ହବିଜ କ'ଣ ତମର?
ଗୀତ, ନାଚ।
ଗୀତ, ନାଚ ସବୁ ସାଉଣ୍ଟିକି ସେ ଧରିଛନ୍ତି। ଦେଖିବା ତାହେଲେ ଆଜି କେତେ ସୁନ୍ଦର ଗୀତ ଗାଉଛନ୍ତି, ଆମ ସିଲେକ୍ସନ କାର୍ଡ ତାଙ୍କୁ ମିଳୁଛି କି ନାହିଁ। So all the best.
ମୋତେ ତ ସବୁଦିନ ଲାଗେ ସୋମବାର, ମୋତେ ତ ସବୁ ରାତି ଲାଗଇ ଜାଗର, ମୋତେ ତ ସବୁଦିନ ଲାଗେ ସୋମବାର, ମୋତେ ତ ସବୁ।
ରାତି ଲାଗଇ ଜାଗର। ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ, ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ, ସବୁ ରାତି ପାହାନ୍ତା କି ଜାଳେ ଜାଗର। ମୋତେ ତ ସବୁଦିନ ଲାଗେ ସୋମବାର, ମୋତେ ତ ସବୁ ରାତି ଲାଗଇ ଜାଗର। ମୃଦଙ୍ଗ ବାଜୁ କି ବାଜୁ ଘଣ୍ଟ କର ତାଳ, ଘଣ୍ଟ କର ତାଳ, ମୋତେ ଶୁଭୁଥାଏ ଖାଲି ଶିବ ପଞ୍ଚାକ୍ଷର, ଶିବ ପଞ୍ଚାକ୍ଷର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମୃଦଙ୍ଗ ବାଜୁ କି ବାଜୁ ଘଣ୍ଟ କର ତାଳ, ଘଣ୍ଟ କର ତାଳ, ମୋତେ ଶୁଭୁଥାଏ ଖାଲି ଶିବ ପଞ୍ଚାକ୍ଷର, ଶିବ ପଞ୍ଚାକ୍ଷର। ଇଚ୍ଛା ହୁଏ ସବୁବେଳେ ବସେ ବେଲା ଗଛ ତଳେ, ଇଚ୍ଛା ହୁଏ ସବୁବେଳେ ବସେ ବେଲା ଗଛ ତଳେ, ଭଜୁଥାନ୍ତି ହର ହର ଶିବ ସୁନ୍ଦର। ମୋତେ ତ ସବୁଦିନ ଲାଗେ ସୋମବାର, ମୋତେ ତ ସବୁ ରାତି ଲାଗଇ ଜାଗର।
ସନ୍ତୋଷିନୀଙ୍କ ପରଫର୍ମାନ୍ସ କେମିତି ଲାଗିଲା ସାର୍? ଆପଣଙ୍କଠୁ ଆରମ୍ଭ କରିବା।
ହଁ, ସନ୍ତୋଷୀ କୁନି ଛୁଆଟିଏ, ହଁ, ତେଣୁ ଆଗକୁ ସେ ବହୁତ ଭଲ ଗାଇବ। ଆଜି ବି ଖରାପ ଗାଇନି। କଥା ହେଉଛି, ତମେ ନାଚୁଛ ନା? ନାଚ ପ୍ରାକ୍ଟିସ୍ କରୁଛ? ଗୀତ ଶିଖୁଛ? କାହାଠୁ ଶିଖୁଛ?
ସୁଶାନ୍ତ କୁମାର ଦଳେଇ।
ଆଚ୍ଛା, କେବେଠୁ ଶିଖିଲଣି?
6 ମାସ ହେଲା।
6 ମାସ ହେଲାଣି। ତେଣୁ ତୁମକୁ ଆହୁରି ତୟାରୀ କରିବାକୁ ପଡ଼ିବ, ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ହଁ, ମୋର କହିବା କଥା, ବର୍ତ୍ତମାନ ନାଚ ଚାଲୁ। ନାଚ ପ୍ରାକ୍ଟିସ୍ କର, ଗୀତ ବି ପ୍ରାକ୍ଟିସ୍ କର। ଆମେ ନେକ୍ସଟ ସିଜନରେ ତୁମକୁ ଦେଖିବା କ'ଣ କରୁଛ। ହେଲା, ତୁମକୁ ଆହୁରି ତିଆରି କରିବାକୁ ପଡ଼ିବ। ଠିକ୍ ଅଛି? ସ୍ମାଇଲ୍ କର। ହଁ, ଆମକୁ ଜୀବନ ସାରା ଶିଖିବାକୁ ପଡ଼ିବ। ହଁ, ମୁଁ ଏଠି ଯେତିକି ପିଲା ଆସୁଛନ୍ତି, କଣ୍ଟେଷ୍ଟାଣ୍ଟ କ'ଣ ବେଟର୍ କରୁଛନ୍ତି ମୁଁ ଶିଖୁଛି। ଠିକ୍ ଅଛି?
ମ୍ୟାଡ଼ାମ୍।
ସନ୍ତୋଷୀ, କିଛି ମନ ଦୁଃଖ କରିବାର ନାହିଁ। ତମେ ଏଇ ସିଜନ୍ ପାଇଁ ତମେ ଏବେ ରେଡ଼ି ଜମା ନୁହଁ। ଭଲରେ ପ୍ରାକ୍ଟିସ୍ କର। ଯଦି ସତରେ ତମେ ଗୀତ ଗାଇବାକୁ ଚାହୁଁଛ ବେଟା, ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ ତମକୁ। ଶିଖ ଭଲରେ, okay, and be ready. Next ଯେତେବେଳେ ସିଜନ୍ ଷ୍ଟାର୍ଟ ହେବ, ନେକ୍ସଟ ସିଜନ୍ରେ ତୟାର ହେଇକି ଆସିବ, ଓକେ?
ତେବେ ସନ୍ତୋଷୀଙ୍କ ପାଇଁ ଏଇଟା ହେଉଛି ଆରମ୍ଭ ମାତ୍ର, ଯେମିତି ଆମେ କହୁ 6 ମାସ ହେଲା ଗୀତ ଶିଖୁଛନ୍ତି।
ଆରମ୍ଭ ହେଇଗଲାଣି। ଆରମ୍ଭ ହେଇଗଲାଣି ସେ। କିଛି ଅସୁବିଧା ନାହିଁ।
ହଁ, ମୁଁ ସେଇଆ କହିଲି, 6 ମାସ ହେଲା ଗୀତ ଶିଖୁଛନ୍ତି, ଏତେ ସୁନ୍ଦର ଗାଉଛନ୍ତି, ଆଉ ଟିକେ ପ୍ରାକ୍ଟିସ କଲେ ଆହୁରି ଭଲ ଗାଇପାରିବେ।
ହଁ, ବହୁତ ଭଲ ଗାଇବ।
ଏମିତି ମଞ୍ଚ ତମ ଅପେକ୍ଷାରେ ନିଶ୍ଚୟ ରହିଲା, ଆହୁରି ପ୍ରାକ୍ଟିସ କରିକି ଫେରିବ ଏଇ ମଞ୍ଚକୁ। ଠିକ ଅଛି? ଗୋଟେ ଜୋରଦାର ତାଳି ସନ୍ତୋଷୀଙ୍କ ପାଇଁ। ନିଶ୍ଚିତ ଭାବରେ ଆମ ପ୍ରତିଯୋଗୀମାନଙ୍କ ଭିତରେ ଏଇ ସଙ୍ଗୀତର ଟକ୍କର ବହୁତ ହି ଟଫ୍ ହେଇ ଚାଲିଛି, କିନ୍ତୁ ଇତିମଧ୍ୟରେ ଆମ ପାଖରେ ଆସି ପହଞ୍ଚିଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ। ଶୁଣିବା ତାଙ୍କଠୁ ସେ କେମିତି ଗାଉଛନ୍ତି, କୋଉ ଗୀତ ଗାଇବାକୁ ଆସୁଛନ୍ତି ଆଉ କ'ଣ ଲାଗୁଛି ତାଙ୍କୁ ମିଳିବ କି ନାହିଁ ସିଲେକ୍ସନ କାର୍ଡ। ନେକ୍ସଟ କଣ୍ଟେଷ୍ଟାଣ୍ଟ, ତମ ନାଁ?
ପ୍ରଣତି ମହାରଣା।
ପ୍ରଣତି, କୋଉଠୁ ଆସିଛ?
ପଟ୍ଟନାୟକ।
ହଁ?
ପଟ୍ଟନାୟକ।
ସେ ଖାଇନାହାନ୍ତି ମତେ ଲାଗୁଛି।
ପଟ୍ଟନାୟକ।
ଆଚ୍ଛା, କୋଉ କ୍ଲାସରେ ପଢୁଛ?
ଷଷ୍ଠ।
ଷଷ୍ଠରେ ସେ ପଢୁଛନ୍ତି। କେତେ ବର୍ଷ ହେଲାଣି ଗୀତ ଶିଖୁଛ?
4 ବର୍ଷ।
4 ବର୍ଷ ହେଲାଣି ଗୀତ ଶିଖୁଛ। ଗୀତ ଶିଖିଲା ବେଳେ କାନମୋଡ଼ା ଖାଇଛ ନା ନାଇଁ? ନାଇଁ, ଯାହା ହଉ, ଶାନ୍ତଶିଷ୍ଟ ଭଲ ଛୁଆଟିଏ, ଡେଡିକେଟେଡ ଛୁଆ। ତେଣୁ କରିକି ତମେ ଭଲରେ ଆଜି ଗାଅ।
ତମେ ଯଦି ଭଲରେ ଗାଇବ, ତମକୁ ମିଳିବ ସେ କାର୍ଡ। ଲାଗୁଛି ଆଜି ମିଳିବ କାର୍ଡ? ମିଳିବ, ସେ କନଫିଡେଣ୍ଟ ଅଛନ୍ତି। ଆମେ ବି ଟିକେ କନଫିଡେନ୍ସର ସହିତ ଶୁଣିନେବା। All the best.
ଏମିତି ଡୋରିରେ ବାନ୍ଧିଛୁ ରେ ମତେ, ଭୁଲିବି କେମିତି କାଳିଆରେ ତତେ। ଏମିତି ଡୋରିରେ ବାନ୍ଧିଛୁ ରେ ମତେ, ଭୁଲିବି କେମିତି କାଳିଆରେ ତତେ। ଏମିତି ଡୋରିରେ ବାନ୍ଧିଛୁ ରେ ମତେ, ଭୁଲିବି କେମିତି କାଳିଆରେ ତତେ। ନୁହେଁ ମୁଁ ରାଧିକା ଦେବକୀ ଯଶୋଦା, ନୁହେଁ ମୁଁ ରାଧିକା ଦେବକୀ ଯଶୋଦା, ତଥାପି ଝୁରୁଛି କାଇଁ ଏତେ। ଏମିତି ଡୋରିରେ ବାନ୍ଧିଛୁ ରେ ମତେ, ଭୁଲିବି କେମିତି କାଳିଆରେ ତତେ। ମୋ ଦେହରେ କସ୍ତୁରୀ ମହକ, ମୋ ମନରେ ତୋ ପ୍ରେମ କୁହୁକ। ମୋ ଦେହରେ କସ୍ତୁରୀ ମହକ, ମୋ ମନରେ ତୋ ପ୍ରେମ କୁହୁକ। ରଖିଛୁ ଯେମିତି ଅଛି ମୁଁ ସେମିତି, ରଖିଛୁ ଯେମିତି ଅଛି ମୁଁ ସେମିତି, ଜୀବନ ଦେଉଛି ତୋରି ହାତେ। ଏମିତି ଡୋରିରେ ବାନ୍ଧିଛୁ ରେ ମତେ, ଭୁଲିବି କେମିତି କାଳିଆରେ ତତେ। ମୋ ସୁହାଗ ସିନ୍ଦୁର ତୋ ପାଇଁ, ମୋ ଜନମ ମରଣ ତୋ ପାଇଁ। ମୋ ସୁହାଗ ସିନ୍ଦୁର ତୋ ପାଇଁ, ମୋ ଜନମ ମରଣ ତୋ ପାଇଁ। ମୋ ଦୁଇ ନୟନ ଖୋଜେ ତୋ ସପନ, ମୋ ଦୁଇ ନୟନ ଖୋଜେ ତୋ ସପନ, କିପରି କଲୁରେ କହ ସତେ। ଏମିତି ଡୋରିରେ ବାନ୍ଧିଛୁ ରେ ମତେ, ଭୁଲିବି କେମିତି କାଳିଆରେ ତତେ। ଏମିତି ଡୋରିରେ ବାନ୍ଧିଛୁ ରେ ମତେ, ଭୁଲିବି କେମିତି କାଳିଆରେ ତତେ। ନୁହେଁ ମୁଁ ରାଧିକା ଦେବକୀ ଯଶୋଦା, ନୁହେଁ ମୁଁ ରାଧିକା ଦେବକୀ ଯଶୋଦା, ତଥାପି ଝୁରୁଛି କାଇଁ ଏତେ। ଏମିତି ଡୋରିରେ ବାନ୍ଧିଛୁ ରେ ମତେ, ଭୁଲିବି କେମିତି କାଳିଆରେ ତତେ।
ପାଖକୁ ସିଧା ଯିବା, ପଚାରିବା କେମିତି ଲାଗିଲା। ପମି ମ୍ୟାଡାମ, ଆପଣଙ୍କଠୁ।
ପ୍ରଣତି, ତମେ ଗୀତ ଶିଖୁଛ? ହଁ, କେତେ ବର୍ଷ ହେଲାଣି ଶିଖୁଛ?
4 ବର୍ଷ।
4 ବର୍ଷରୁ ଶିଖୁଛ, ଗୁଡ୍। ଆଉ ମାମା, ଏତିକି କହିବି, ତମେ ଗୀତ ଗାଇଲ ଠିକ୍, କିନ୍ତୁ ଗୀତରେ ଗୋଟେ ପ୍ରେଜେଣ୍ଟେସନ୍ ଥାଏ। ପ୍ରେଜେଣ୍ଟେସନ୍ ମାନେ ତମେ କେଉଁ ଭାବରେ ସେଟାକୁ ଗାଉଛ, ସାମ୍ନାକୁ ଆଣୁଛ, ଓକେ? ତ ଜଣେ ସେ ଗୀତ ଶୁଣିକି ତାକୁ ସେତିକି ରିସିଭ୍ କରିବା ପାଇଁ, ଗ୍ରହଣ କରିବା ପାଇଁ ଗୋଟେ ମୁଡ଼ଟା କ୍ରିଏଟ୍ କରିବାକୁ ପଡ଼େ, ଓକେ? ବୁଝିପାରୁଛ? ଛୋଟ ପିଲା ଅଛି ବୋଧେ, ମୋ କଥା ତମେ ବୁଝିପାରୁନଥିବ। ମୋ କହିବା ମାନେ ଅଛି, ଯେଉଁ ଗୀତ ବି ତମେ ଗାଉଛ, ତମ ଭିତରେ ସେଟା ତମକୁ କେତେ ଖୁସି ଲାଗୁଛି, କେତେ ଏନର୍ଜିରେ ତମେ ଗାଉଛ, ସେସବୁ ଜିନିଷ ଉପରେ ତମକୁ ବହୁତ ଧ୍ୟାନ ଦେବାକୁ ପଡ଼ିବ।
ସାର୍।
ପ୍ରଣତି, ତମେ କହୁଛ 4 ବର୍ଷ ଶିଖିଲଣି, ହଁ, ମାନେ ଗୁରୁ ଯିଏ ଶିଖଉଛନ୍ତି କିମ୍ବା ଶିଷ୍ୟ ଯିଏ ଶିଖୁଛନ୍ତି, ଏଇଠି କିଛି କନେକ୍ସନର ଅଭାବ ଅଛି, ଯେଉଁଥିରେ ବହୁତ ବାକି ରହିଯାଇଛି, ଆହୁରି ତିଆରି କରିବାକୁ ପଡ଼ିବ ତୁମକୁ।
କିନ୍ତୁ ଆମକୁ କ'ଣ ଲାଗୁଛି ଯେ ପ୍ରଣତି ଆମର ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ହବା
ନାଇଁ, ନେକ୍ସଟ ରାଉଣ୍ଡ ପାଇଁ ନାଇଁ, ନେକ୍ସଟ ସିଜନ ପାଇଁ ରେଡ଼ି ହେଇଯାଉ।
ନେକ୍ସଟ ସିଜନ ପାଇଁ, ଓକେ। ତା ମାନେ ଆମର ଏଇ ସିଜନରେ ପ୍ରଣତି, ଆମେ କହିବାକୁ ଚାହୁଁ ଯେ ଆଜି ତମ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ ବେଶୀ ଇମ୍ପ୍ରେସ୍ କରିପାରିନି, କିନ୍ତୁ ଆଶା ରଖିଛନ୍ତି ଆମ ଜଜେସ୍ ଯେ ଭଲରେ ପ୍ରାକ୍ଟିସ୍ କରି ଆମ ନେକ୍ସଟ ସିଜନରେ ତମେ ଫେରିବ। Thank you. ପ୍ରଣତିଙ୍କ ପାଇଁ ଗୋଟେ ଜୋରଦାର ତାଳି। ଠିକ ଅଛି, ଅଲ୍ the best. ଆଜି ଆସିଗଲା ମଜା। ନିଶ୍ଚିତ ଭାବରେ ଯେତେବେଳେ ବି ଆମେ ଗୀତ ଶୁଣୁ, ଆମକୁ ଖୁସି ଲାଗେ। ଖୁସିର ମୁହୂର୍ତ୍ତ ହଉ ବା ଦୁଃଖର ମୁହୂର୍ତ୍ତ, ସଙ୍ଗୀତ ସବୁବେଳେ ରହିଛି ଆମ ସାଙ୍ଗରେ। କିନ୍ତୁ ଆଜି ଆମ ସହିତ ଥିଲେ ଏଇ ମଞ୍ଚରେ ଆମର ଏଇ ଅଡିସନ ରାଉଣ୍ଡରେ ଅନେକ ଗୁଡ଼ାଏ ପ୍ରତିଯୋଗୀ, ଯାହାଙ୍କୁ ଆମ ଜଜେସ୍ ଦେଇଛନ୍ତି ସିଲେକ୍ସନ କାର୍ଡ। କିଏ ରହିଲେ ଆମ ସହିତ ଷ୍ଟାଣ୍ଡ ବାଇରେ ଆଉ କୋଉମାନେ କ୍ୱାର୍ଟର ଫାଇନାଲ୍ସକୁ ଯାଉଛନ୍ତି, ସେଇଟା ଆମକୁ ଜଣାପଡ଼ିଛି। ଆମେ ପୁଣି ଆଉ ଗୋଟିଏ ଅଧ୍ୟାୟ ନେଇ, ଆଉ କିଛି ପ୍ରତିଯୋଗୀଙ୍କୁ ନେଇ ଫେରିବୁ ଆପଣଙ୍କ ପାଖକୁ ଆମର ଏଇ ମଞ୍ଚରେ, ଆମରି ଗୀତ ଆମରି ସ୍ୱର ଜୁନିୟରରେ। ଆଜି ତ ସମୟ ହେଇଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ଯାଇ ଫୁଲରେ ଯାଇ ଫୁଲ, ମୁଁ ଯାଇ ଫୁଲରେ ଯାଇ ଫୁଲ, ଆରେ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ, ହୋ ଟିକେ ହୋ ଟିକେ କରିଦେ ମତେ ଗେଲ, ମୁଁ ଯାଇ ଫୁଲରେ ଯାଇ ଫୁଲ।
ଆମରି ଗୀତ ଆମରି ସ୍ୱର।